କୁହୁକ ଲେମ୍ବୁ। ଗୋଟିଏ ଗାଁରେ ସିକନ୍ଦର ନାମକ ଗୋଟିଏ ପରିଶ୍ରମୀ ଆଉ ବିଶ୍ୱସନୀୟ ସରବତ ବିକାଳି ନିଜ ସ୍ତ୍ରୀ ଶୋଭା ସହିତ ରହୁଥିଲା। ସେ ନିଜ ଗାଁ ପାଖରେ ବଜାରର କଡ଼ରେ ନିଜ ଠେଲା ଲଗେଇକି ଥଣ୍ଡା ସରବତ ବିକୁଥିଲା। ସେ ଧନୀ ଗରିବ ସମସ୍ତଙ୍କୁ ସରବତ ପିଆଉଥିଲା। ଯଦି କୌଣସି ଗରିବ ପାଖରେ ଟଙ୍କା ବି ନଥାଉ, ତ ସିଏ ତାକୁ ମାଗଣାରେ ପିଆଇ ଦିଏ। ଓ ଭାଇ, ଓ ବାବୁ, ଥଣ୍ଡା ସରବତ ପିଇକି ଯାଅ, ଗରମରେ ଶୋଷ ମେଣ୍ଟାଅ।
ଆରେ ସିକନ୍ଦର ଭାଇ, ପିଆଅ, ଟିକେ ଲେମ୍ବୁ ବେଶୀ ପକେଇବ।
ଇଏ ନିଅ, ପିଇଦିଅ। ସ୍ୱାଦିଷ୍ଟ ଲାଗିବ ଯଦି ଟଙ୍କା ଦବ। ପ୍ରତିଦିନ ତାଜା ଲେମ୍ବୁ ତୋଳିକି ଆଣୁଛି ଆଉ ତାଜା ସରବତ ବନଉଛି।
ଆହାହାହାହା, ମଜା ଆସିଗଲା ଭାଇ, ଆଉ ଗୋଟେ ଗିଲାସ ପିଆଇ ଦିଅ।
ଏମିତି ଭାବରେ ସିକନ୍ଦରର ସରବତ ଦୋକାନ ଚାଲୁଥିଲା। ତାର ଆଉ ତା ପରିବାରର ଗୁଜୁରାଣ ଭଲରେ ମେଣ୍ଟି ଯାଉଥିଲା। ଗୋଟିଏ ଦିନ ସକାଳେ ଯେତେବେଳେ ସିକନ୍ଦର ନିଜର ଲେମ୍ବୁ ଗଛ ପାଖରେ ଯାଇ ପହଞ୍ଚିଲା, ତ ସିଏ ଦେଖିଲା ପୁରା ଲେମ୍ବୁ ଗଛ ଖାଲି ଦେଖାଯାଉଛି। ପୁରା ଗଛରେ ଖାଲି ପତ୍ର ହିଁ ପତ୍ର ଦେଖାଯାଉଛି। ସବୁତକ ଲେମ୍ବୁ ଯେମିତି ଉଭାନ ହେଇଯାଇଛି। ଗରିବ ସିକନ୍ଦର ଆଖିରେ ଲୁହ ଆସିଗଲା। ହେ ଭଗବାନ, କାଲି ସନ୍ଧ୍ୟାରେ ତ ବହୁତ ସାରା ଲେମ୍ବୁ ଫଳିଥିଲା, ଆଉ ଆଜି ସବୁ କୁଆଡ଼େ ଗଲା? ଏବେ ମୁଁ ସରବତ କେମିତି ବନେଇବି? ବେପାର କେମିତି କରିବି? ଆଉ ବଜାରକୁ ବି ସରବତ ସନ୍ଧ୍ୟାରେ ବିକ୍ରି ହବାକୁ ଆସିବ। ଏତିକି କହୁ କହୁ ସିକନ୍ଦର ଆଖିରୁ ଲୁହ ଲେମ୍ବୁ ଗଛର ମୂଳରେ ପଡ଼ିଗଲା। ହଠାତ୍ ଗଛଟି ହଲିବାକୁ ଲାଗିଲା ଆଉ କହିବାକୁ ଲାଗିଲା,
ସିକନ୍ଦର, ମୁଁ ଜାଣିଛି ତୁ ବିଶ୍ୱସନୀୟ ପରିଶ୍ରମ ଜରିଆରେ ନିଜ ବେପାର କରୁଛୁ। ମତେ ପାଣି ବି ଭଲ ଢଙ୍ଗରେ ଦଉଛୁ। ମତେ ସବୁବେଳେ ସବୁଜିମା କରି ରଖୁଛୁ। ମୁଁ ତୋ ଆଖିରେ ଲୁହ ଦେଖିପାରିବିନି। ଏନେ ଗୋଟିଏ ଲେମ୍ବୁ, ଆଉ ଯାଇକି ନିଜ ବେପାର କର।
ସିକନ୍ଦର ଦେଖିଲା ଗୋଟିଏ ବଡ଼ ଚମତ୍କାର ଲେମ୍ବୁ ଗଛ ଡାଳରେ ଓହଳିଛି। ଆରେ, ଏଇଟା ତ ଗୋଟିଏ ଲେମ୍ବୁ ଅଛି, ମତେ ତ ବହୁତ ସାରା ଲେମ୍ବୁର ଆବଶ୍ୟକ ପଡ଼େ।
ମୋ ପ୍ରିୟର ସିକନ୍ଦର, ଏ ଗୋଟିଏ ଲେମ୍ବୁ ହିଁ ଅଧିକ ଅଟେ। ୟାକୁ ତୋଳିକି ନେଇଯା ଆଉ ୟାର କମାଲ ଦେଖ।
ସାଙ୍ଗ, ଯେତେବେଳେ ତମେ କହୁଛ ଏଇଟା ହିଁ ଠିକ ହବ। ଠିକ ଅଛି, ସନ୍ଧ୍ୟାରେ ଦେଖା ହଉଛି। ସିକନ୍ଦର ସେହି ବିଶିଷ୍ଟ ଲେମ୍ବୁକୁ ନେଇକି ନିଜ ଧନ୍ଦା ଆଡ଼କୁ ଚାଲିଗଲା। ସେ ପ୍ରଥମେ ଗ୍ରାହକଙ୍କ ପାଇଁ ସରବତ ବନେଇଲା ଆଉ ଲେମ୍ବୁ ଚିପୁଡ଼ି ଦେଲା। ଗ୍ରାହକ ତାକୁ ବଡ଼ ଆଦରର ସହ ପିଇଲେ।
ଆରେ ବାহ ସିକନ୍ଦର ଭାଇ, କି ସରବତ ବନେଇଛ ମ! ଏତେ ସ୍ୱାଦିଷ୍ଟ ସରବତ ମୁଁ ମୋ ଜୀବନରେ କେବେ ବି ହେଲେ ପିଇନି। ସତ ସତ କୁହ, ତମେ ଏଥିରେ କଣ ପକେଇଛ?
ଆରେ, ପାଣି, ଚିନି ଆଉ ଏଇ ଲେମ୍ବୁର ରସ ମିଶେଇଛି ଭାଇ। ସିକନ୍ଦର ଯେତେବେଳେ ଲେମ୍ବୁ ଆଡ଼କୁ ଦେଖିଲା ତ ଆଶ୍ଚର୍ଯ୍ୟ ହୋଇଗଲା। ଏମିତି ଲାଗୁଥିଲା କିଏ ଯେମିତି ପୁଣି ଥରେ ଲେମ୍ବୁ ଭିତରେ ରସ ଭରି ଦେଇଛି। ସେ ଲେମ୍ବୁକୁ ସେ ଯେତେ ଥର ଚିପୁଡୁଥିଲା, ସେତିକି ଥର ଲେମ୍ବୁରେ ରସ ଭରି ଯାଉଥିଲା। ଆରେ, ଏଇଟା କେମିତିକା କୁହୁକ ଅଟେ? ଲେମ୍ବୁର ରସ ତ ସରିବାର ନାଁ ହିଁ ନଉନି। ଥରେ ଏଇ ସରବତର ସ୍ୱାଦକୁ ମୁଁ ବି ତ ଚାଖିକି ଦେଖେ। ହଁ, ବହୁତ ମଜେଦାର ଆଉ ସ୍ୱାଦିଷ୍ଟ ସରବତ। ସନ୍ଧ୍ୟା ସମୟରେ ସିକନ୍ଦର ଲେମ୍ବୁ ଗଛ ପାଖରେ ଆସି ପହଞ୍ଚିଗଲା। ମୋ ସାଙ୍ଗ, ତମେ ତ ମତେ ଗୋଟିଏ କୁହୁକ ଲେମ୍ବୁ ଦେଇଦେଲ। ୟା ରସ ତ କେବେ ବି ହେଲେ ସରୁନି।
ଆରେ ସିକନ୍ଦର, ତମେ ୟାର ହିଁ ଯୋଗ୍ୟ ଅଟ, ସେଇଥିପାଇଁ ତମକୁ ଏଇଟା ମିଳିଛି।
ସିକନ୍ଦରର ମନ ପ୍ରଫୁଲ୍ଲିତ ହୋଇଗଲା। ତା ବେପାର ତ ଦିନରେ ଦୁଇଗୁଣା ଆଉ ରାତିରେ ଚାରିଗୁଣା ବଢିଗଲା। ତା ପାଖକୁ ବହୁତ ଭଲ ରକମର ଟଙ୍କା ଆସିଲା। ଆରେ ଭାଗ୍ୟବାନ, ଭଗବାନଙ୍କ କୃପାରୁ ଆମେ ଆମ ଝିଅର ବାହାଘର ଭଲ ଢଙ୍ଗରେ କରିପାରିବା। ହଁ, ତମେ ଠିକ କହୁଛ। ଭଗବାନ ଆମ କଥା ଶୁଣିଗଲେ, ସେଇଥିପାଇଁ ତ ସେ ଆମକୁ ଏ କୁହୁକ ଲେମ୍ବୁ ଦେଇଦେଲେ। ସିକନ୍ଦର ଠେଲା ପାଖରେ ଗୋଟିଏ ଆଖୁର ସରବତ ବିକାଳି ଭୋଲା ନାମକ ଲୋକ ସିକନ୍ଦର ବେପାରକୁ ଦେଖିକି ମନେ ମନେ ବହୁତ ଜଳୁଥିଲା। ସିଏ ସେହି କୁହୁକ ଲେମ୍ବୁର ଚମତ୍କାରକୁ ଦେଖି ସାରିଥିଲା। ସେ ମନେ ମନେ ଭାବିବାକୁ ଲାଗିଲା କି ଯଦି ମୁଁ ଲେମ୍ବୁକୁ ଚୋରି କରିକି ୟାକୁ ନଷ୍ଟ କରିଦେବି, ତାହେଲେ ସିକନ୍ଦର ବେପାର ଠପ୍ ହେଇଯିବ ଆଉ ମୋ ବେପାର ସୁଧୁରିଯିବ। ଗୋଟିଏ ଦିନ ସିକନ୍ଦର ପାଖକୁ କିଛି କାମରେ ଗଲା। ଭୋଲା ସୁଯୋଗ ଦେଖିକି କୁହୁକ ଲେମ୍ବୁକୁ ଚୋରେଇ ନେଲା। ତାକୁ ଛୁରୀ ନେଇକି କାଟିବାକୁ ଚେଷ୍ଟା କଲା, କିନ୍ତୁ ଇଏ କଣ, ଲେମ୍ବୁଟି ଡେଇଁବାକୁ ଲାଗିଲା। ଭୋଲା ତାକୁ ଧରିବାକୁ ଚେଷ୍ଟା କରୁଥିଲା ଆଉ ଲେମ୍ବୁଟି ପୁଣି ଥରେ ଡେଇଁ ପଡେ। ଆରେ ଓ ଲେମ୍ବୁ, ରହିଯା, ନହେଲେ ଆଉ କେବେ ବି ଏମିତି ଡିଆଁ ମାରିପାରିବୁନି। ମୋ ଛୁରୀର ପ୍ରହାରରେ ଟିକି ଟିକି ହେଇଯିବୁ।
ଲେମ୍ବୁଟି ପବନରେ ଉଡ଼ିକି ଭୋଲାର ମୁଣ୍ଡରେ ଟନ୍ ଟନାଟନ୍ ଟନ୍ ଟନାଟନ୍ ବାଜିବାକୁ ଲାଗିଲା। ଭୋଲା ମନ୍ଦ ଭାବରେ ମାଡ଼ ଖାଇକି ଏକଦମ କ୍ଷତାକ୍ତ ହୋଇଗଲା। ଶେଷରେ ଲେମ୍ବୁଟି ଉଭାନ ହେଇଗଲା। ଭୋଲା ବୁଲିକି ଯେତେବେଳେ ନିଜ ଦୋକାନକୁ ଦେଖିଲା ତ ସବୁତକ ଆଖୁ ଉଭାନ ଦେଖାଗଲା। ଆରେ ବାପରେ, ମରିଗଲି ରେ ଭାଇ! ଆରେ ସେପଟେ ଲେମ୍ବୁ ମତେ ପିଟିବାକୁ ଲାଗିଲା, ଆଉ ଏପଟେ କିଏ ମୋ ଦୋକାନକୁ ବି ସଫା କରିଦେଲା। ମୋର ପୁରା ଦୋକାନ ସଫା ହେଇଗଲା। ଆରେ ମୋର ଦୋକାନ ତ ବନ୍ଦ ହେଇଗଲା। ଆରେ ସେ ସିକନ୍ଦରର ଗଞ୍ଜା, ସିଏ ତ ଉଡୁଛି। ଏମିତି ଲାଗୁଛି କି ଲେମ୍ବୁ ମତେ ପିଟିଲା ପରେ ପୁଣି ଥରେ ସିକନ୍ଦର ସହିତ ମିତ୍ରତା କରିନେଲା। ଆରେ ବାପରେ, ମୁଁ ମୋ ଜୀବନରେ ଏମିତି ମାଡ଼ କେବେ ବି ଖାଇନି। ଆରେ କଣ ହେଲା ଭୋଳା ଭାଇ, କିଏ ତମକୁ ମାରିଲା? ଆରେ ଆଜି ତମର ଆଖୁ କୁଆଡେ ଗଲା? ଦୋକାନକୁ ବନ୍ଦ କରୁଛ କି? ଆରେ ଭାଇ, ଏତେ ସବୁ ପ୍ରଶ୍ନର ଉତ୍ତର ଦେଲା ବେଳକୁ ମୋ ମୁଣ୍ଡ ପୁରା ବୁଲେଇ ହେଇଯାଉଛି। ମୋ ପୁରା ଶରୀରରେ ଦରଜ ଅଛି ଆଉ ଜ୍ୱର ବି ଆସୁଛି। ଏତିକିରେ କୁହୁକ ଲେମ୍ବୁଟି କହିବାକୁ ଲାଗିଲା,
ଏ ଭୋଲା ନିଜ ଦଣ୍ଡ ଜଲ୍ଦି ହିଁ ପାଉଛି। ମତେ ନଷ୍ଟ କରିବାକୁ ଆସିଥିଲା, ଏବେ ନିଜେ ହିଁ ଲୁହ ଗଡ଼ଉଛି।
ଆରେ ଲେମ୍ବୁ ଭାଇ, ୟାକୁ କ୍ଷମା କରିଦିଅ, ଆଉ ଇଏ କେବେ ବି ହେଲେ ଏମିତି କରିବନି। କଣ ଭୋଲା ଭାଇ? ଆରେ କଣ କହୁଛ, ମୁଁ ଥୋଡ଼ି ନା ଆଉ ଏମିତି କରିବାକୁ ଭାବିବି। ଆରେ ସିକନ୍ଦର ଭାଇ, ମତେ କ୍ଷମା କରିଦିଅ। ମୁଁ ଈର୍ଷା କାରଣରୁ ତମର ଖରାପ ଚାହିଁଲି, ଓଲଟା ମୋର ହିଁ ମନ୍ଦ ହେଇଗଲା। ଆରେ ବାପରେ, ଭାରି କଷ୍ଟ ହଉଛି। ଚାଲ, ମୁଁ ତମର ଚିକିତ୍ସା କରିଦଉଛି, ଆଉ କେବେ ବି ହେଲେ ଏମିତି କରିବନି। କୁହୁକ ଲେମ୍ବୁଟି ହସିବାକୁ ଲାଗିଲା। ସିକନ୍ଦର ସରବତ ବନେଇବାକୁ ଲାଗିଲା। କୁହୁକ ଲେମ୍ବୁ ସିକନ୍ଦରକୁ ସବୁବେଳେ ସାଥ ଦଉଥିଲା ଆଉ ସିକନ୍ଦରର ଦୁନିଆ ଖୁସିରେ ପାଲଟିଗଲା।